ଗାନ୍ଧୀ ଜୟନ୍ତୀରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ଦ୍ୱାରା ଫଳ ବଣ୍ଟନ ଓ ସଫେଇ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଆଜି ଘଟଗାଁର ପୁରସ୍କାର ପ୍ରାପ୍ତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ତରଫରୁ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ନିଜର ସହକର୍ମୀଙ୍କ ସହିତ ଘଟଗାଁ ବଜାର, ଡାକ୍ତରଖାନା, ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ବସଷ୍ଟାଣ୍ଡ ଆଦି ସଫେଇ କରାଯାଇଥିଲା। ଡ୍ରେନ୍ ଗୁଡ଼ିକ ସଫା କରି ବ୍ଲିଚିଂ ପାଉଡର ପକାଇ ବିଶୋଧନ କରାଯାଇଥିଲା। ସରପଞ୍ଚ ନିଜେ ସମସ୍ତ କାର୍ଯ୍ୟର ନେତୃତ୍ୱ ନେଇ ସଫେଇ କରୁଥିବା ବେଳେ ପିଇଓ ପ୍ରଶାନ୍ତ ରାଉତ ଓ ପଞ୍ଚାୟତର ଜିଆର୍ଏସ୍, ଏସ୍ଏଚ୍ଜି ମହିଳା ଓ ଅନ୍ୟ କର୍ମଚାରୀମାନେ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ପଞ୍ଚାୟତର ନିଜସ୍ୱ ଫଣ୍ଡରୁ ଘଟଗାଁ ଡାକ୍ତରଖାନାର ରୋଗୀମାନଙ୍କୁ ଫଳ ମଧ୍ୟ ବଣ୍ଟନ କରିଥିଲେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏହିପରି ଜାରି ରହିବ ବୋଲି ସରପଞ୍ଚ ଶ୍ରୀ ଦେହୁରୀ ପ୍ରକାଶ କରିଛନ୍ତି। Bureau report, KD news Odia.
ଅନ୍ନପୂର୍ଣ୍ଣା ଦେହୁରୀ, ସରପଞ୍ଚ, ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆମର ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀମାନଙ୍କୁ ନେଇ ଆମର ଘଟଗାଁ ବଜାର ଏବଂ ବସଷ୍ଟାଣ୍ଡ, ଡ୍ରେନ୍ ଗୁଡ଼ିକ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଏହାପରେ ଆମେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନର ବ୍ୟବସ୍ଥା କରିଛୁ। ଏହା ସହିତ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଆମେ ଆମର ପଞ୍ଚାୟତର କର୍ମଚାରୀ, ଏସ୍ଏଚ୍ଜି ମା ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତେ ମିଶି ଆମର ବଜାର ଏବଂ ବସଷ୍ଟାଣ୍ଡ ଗୁଡ଼ିକ ସଫେଇ କାର୍ଯ୍ୟକ୍ରମ ଜାରି ରଖିଥାଉ।
ମୁଁ ପ୍ରଶାନ୍ତ ରାଉତ, ମୁକୁନ୍ଦପୁର ପାଟଣା ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ କାମ କରୁଛି।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଧ୍ୟାନ ଦିଆଯାଇଛି ଆଜିର?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତର ସମସ୍ତ କର୍ମଚାରୀ, ସରପଞ୍ଚଙ୍କ ମିଳିତ ଉଦ୍ୟମରେ ଡାକ୍ତରଖାନା ପରିସର, ବଜାର ପରିକ୍ରମା କରି ଯେତେ ଅଳିଆ ଆବର୍ଜନା ଯେଉଁଠି ତାକୁ ପରିଷ୍କାର କରୁଛୁ, ବ୍ଲିଚିଂ ପାଉଡ଼ର ପକାଉଛୁ। ବର୍ତ୍ତମାନ ଯେଉଁ ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳିଛି, ସମସ୍ତଙ୍କୁ ଆମେ ନିବେଦନ ରଖିବୁ, ନିଜେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ନିଜ ପରିବେଶକୁ ସଫାସୁତୁରା ରଖନ୍ତୁ। ଆମେ ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରଖିଛୁ, ଡାକ୍ତରଖାନାରେ ଆମର ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଫଳ ବଣ୍ଟନ କରିବୁ। ଏହା ଆମର ପଞ୍ଚାୟତର ସରପଞ୍ଚ ଗୋଟେ ସ୍ୱତନ୍ତ୍ର ରିଲିଫ୍ ଫଣ୍ଡ ଅଛି, ସେ ରିଲିଫ୍ ଫଣ୍ଡରୁ ଆମେ ଭରଣା କରି ଫଳ ବଣ୍ଟନ କରିବୁ।